ଓଡ଼ିଶାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବିଭିନ୍ନ ନଦୀର ଜଳସ୍ତର ଯଦିଓ କମିବାରେ ଲାଗିଛି, କିନ୍ତୁ ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ ହେଉଛି ଅନେକ ନଦୀ। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ସବୁ ନଦୀ ବର୍ତ୍ତମାନ ବିପଦ ସୃଷ୍ଟି କରିଛି ତଳିଆ ଅଞ୍ଚଳ ପାଇଁ। ହେଲେ ଆଶଙ୍କା ଆହୁରି ବଢ଼ିଯାଇଛି ଯେତେବେଳେ ଆଉ ଏକ ଲଘୁଚାପର ସମ୍ଭାବନା ସୃଷ୍ଟି ହୋଇଛି। ତ ରାଜ୍ୟରେ ସାମଗ୍ରିକ ଭାବରେ କ'ଣ ରହିଛି ପାଣିପାଗ ଏବଂ କ'ଣ ପାଣିପାଗ ବିଭାଗ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସୂଚନା ଦେଇଛି, କ'ଣ ରହିଛି ଫୋରକାଷ୍ଟ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ତ 28 ତାରିଖରୁ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ପୁଣି ଭାରୀ ବର୍ଷା ହୋଇପାରେ, ଉତ୍ତର ଓଡ଼ିଶା ପାଇଁ ଅଧିକ ବିପଦ ରହିଛି ବୋଲି କୁହାଯାଉଛି। ତ ଗୋଟିଏ ପଟେ ନଦୀର ଜଳସ୍ତର ବଢ଼ିଛି, ଗୋଟିଏ ପଟେ ଶହ ଶହ ଗାଁରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ପୁଣି ଯଦି ଭାରୀ ବର୍ଷା ଆସୁଛି, ପ୍ରବଳ ବର୍ଷା ଆସୁଛି, ତାହେଲେ ଲୋକଙ୍କର ନିଦ ହଜିଯିବ, ନିଶ୍ଚିତ ଭାବରେ ପରିସ୍ଥିତି ସଙ୍ଗୀନ ହେବ। ତ କ'ଣ ରହିଛି ଫୋରକାଷ୍ଟ ପାଣିପାଗ ବିଭାଗର ଆଗାମୀ 48 ଘଣ୍ଟା ବା 2-3 ଦିନ ପର୍ଯ୍ୟନ୍ତ?
ନିଶ୍ଚିତ ଭାବେ ସଂଗ୍ରାମ, ପୁନର୍ବାର ଏକ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବାରେ ଏ ଆଶଙ୍କାକୁ ମଧ୍ୟ ବର୍ତ୍ତମାନ ଏଡ଼ାଇ ଯାଇ ହେବନି। କାରଣ ଦେଖନ୍ତୁ, 24 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ, ତାପରେ ସେ ଲଘୁଚାପର ରୂପ ନେଇ ୱେଲମାର୍କ ଲୋ ପ୍ରେସର ରୂପ ନେଇଥିଲା। ତା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ସୁବର୍ଣ୍ଣରେଖା, ବୈତରଣୀ ଭଳି ନଦୀ ଫୁଲିଥିଲା, ବନ୍ୟାଜଳ ପ୍ରବାହିତ ହୋଇଥିଲା, ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହୋଇଥିଲା। ଦକ୍ଷିଣ ଓଡ଼ିଶା ପରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ 2 ଦିନ ହବ ଟିକେ ବର୍ଷାର ପରିମାଣ କମିଛି, କାରଣ ଯୋଉ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିଲା ଲଘୁଚାପଟି, ତା ଉତ୍ତର ଝାଡ଼ଖଣ୍ଡ ମୁହାଁ ହେଇଥିଲା, ସେଥିପାଇଁ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମିଥିଲା। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ସୁଦ୍ଧା ସକ୍ରିୟ ଅଛି, ଅସରେ ଅସରେ ବର୍ଷା କରୁଛି କାଁ ଭାଁ କିଛି ସ୍ଥାନରେ ଓ ଏ ମୌସୁମୀ ବର୍ଷା ମଧ୍ୟ ଆଗକୁ ଜାରି ରହିବ। ତାପରେ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଭାଗ ଗୋଟେ ସୂଚନା ଦଉଛନ୍ତି କି ଆସନ୍ତା 29 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ପୁନର୍ବାର ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ, ଲଘୁଚାପରେ ପରିଣତ ୱେଲମାର୍କ ଲୋ ପ୍ରେସରରେ ମଧ୍ୟ ପରିଣତ ହେଇଯାଇପାରେ। କିନ୍ତୁ ଏହା ଡିପ୍ରେସନ ରୂପ ନବନି, ଡିପ୍ରେସନ ହେବା ପୂର୍ବରୁ ଘୂର୍ଣ୍ଣିବଳୟଟି ଦୁର୍ବଳ ହେଇଯିବ। କିନ୍ତୁ 29 ତାରିଖରେ ପୁନର୍ବାର ଯେଉଁ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବ ମଧ୍ୟ ଉତ୍ତର ଓଡ଼ିଶାରେ ବିଶେଷ ବହୁତ ରହିବ। ଉତ୍ତର ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପ୍ରାୟ ଗୋଟେ ଦୁଇ ଦିନ ଟିକେ ବର୍ଷାର ପରିମାଣ କମ ରହିବ, ମଧ୍ୟମ ଧରଣର ବର୍ଷା ହେବ ଉତ୍ତର ଓଡ଼ିଶାରେ। ତାପରେ ପୁନର୍ବାର 2 ଦିନ ପରେ ପୁନର୍ବାର ଆହୁରି ବର୍ଷାର ପରିମାଣ ବଢିଯିବ, ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ। ତା ସାଙ୍ଗକୁ ଉତ୍ତର ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ବଢିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରୁଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଯାହା ଅନ୍ୟ ଏକ ଘୂର୍ଣ୍ଣିବଳୟ ଆସୁଛି, ତା ଲଘୁଚାପରେ ପରିଣତ ହେଇସାରିଲା ପରେ ତାର ପ୍ରଭାବ କେତେ ରହିବ, ଉତ୍ତର ଓଡ଼ିଶାରେ ପୁନର୍ବାର ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯାଇପାରେ ମଧ୍ୟ, ଏ ଆଶଙ୍କାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଡ଼ାଇ ଦିଆଯାଇ ପାରିବ ନାହିଁ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ 29 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ହୋଇପାରେ ବା ଭାରୀ ବର୍ଷା ହୋଇପାରେ, ଯାହା ନଦୀର ଜଳପତନ ବୃଦ୍ଧିରେ ସହାୟକ ହେବ ଏବଂ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଅଧିକ ସତର୍କ ଘଣ୍ଟି ଏହା ବୋଲି କୁହାଯାଇପାରିବ।